ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଭଗବାନ ପର୍ଶୁରାମଙ୍କ ବିଷୟରେ ମୁଁ କିଛି କହିବା ପୂର୍ବରୁ କବି ଦିନକରଜୀଙ୍କ ଦ୍ୱାରା ଭଗବାନ ପର୍ଶୁରାମଙ୍କ ଉପରେ ଲିଖିତ କିଛି ପଙ୍କ୍ତି ପ୍ରଥମେ ଶୁଣିନେବା। କବି ଦିନକରଜୀ ଲେଖୁଛନ୍ତି, "कौन नर तपोनिष्ठ है यहाँ धनुष धरने वाला, एक साथ यज्ञाग्नि और असी की पूजा करने वाला। कहता है इतिहास, जगत में हुआ एक ही नर ऐसा, रण में कुटिल काल सम क्रोधी, तप में महासूर्य जैसा, मुख में वेद, पीठ पर तरकस, कर में कठिन कुठार विमल, साप और सार दोनों ही थे जिस महान ऋषि के संबल। यह कुटीर है उसी महामुनि परशुराम बलशाली का, भृगु के परम पुनीत वंशधर व्रती वीर प्राण पाली का। ଅର୍ଥାତ୍ ଭଗବାନ ପର୍ଶୁରାମ ଯେ ଶସ୍ତ୍ର ଆଉ ଶାସ୍ତ୍ରରେ ସାରା ବ୍ରହ୍ମାଣ୍ଡରେ ଶ୍ରେଷ୍ଠ ଥିଲେ। ସେ ଥିଲେ ଜଣେ ବ୍ରାହ୍ମଣ, କିନ୍ତୁ ଯୁଦ୍ଧରେ ସମସ୍ତ କ୍ଷତ୍ରିୟଙ୍କୁ ପରାସ୍ତ କରିଥିଲେ। ଭଗବାନ ପର୍ଶୁରାମଙ୍କ ବିଷୟରେ ଯେଉଁ କଥାଟି ସବୁଠୁ ଅଧିକ ଶୁଣିବାକୁ ମିଳେ, ତାହା ହେଲା କ୍ଷତ୍ରିୟମାନଙ୍କର ହତ୍ୟା। କୁହାଯାଏ, ଭଗବାନ ପର୍ଶୁରାମ କ୍ଷତ୍ରିୟମାନଙ୍କର ବିନାଶ କରିବାକୁ ଶପଥ ନେଇଥିଲେ। ଆସନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ସେ କାହିଁକି ଏଭଳି ଶପଥ ନେଇଥିଲେ ତାହା ଜାଣିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଯଦି ଓଡ଼ିଆ ନଥି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତାହେଲେ ଆସନ୍ତୁ ଜାଣିବା। ଭଗବାନ ପର୍ଶୁରାମଙ୍କର ଜନ୍ମ ଦେବରାଜ ଇନ୍ଦ୍ରଙ୍କର ବରଦାନ ଯୋଗୁଁ ମାତା ରେଣୁକାଙ୍କ ଗର୍ଭରୁ ହୋଇଥିଲା। ତାଙ୍କର ପିତାଙ୍କ ନାମ ମହର୍ଷି ଜମଦଗ୍ନି ଥିଲା। ମାନାଯାଏ, ପର୍ଶୁରାମଙ୍କର ପିଲାଦିନର ନାମ ରାମ ଥିଲା। କିନ୍ତୁ ଯେତେବେଳେ ଭଗବାନ ଶିବ ତାଙ୍କୁ ପର୍ଶୁ ନାମକ ଅସ୍ତ୍ର ପ୍ରଦାନ କଲେ, ସେବେଠୁ ତାଙ୍କ ନାମ ପର୍ଶୁରାମ ହେଲା। ମହାଭାରତର ଅନୁଗୀତା ପର୍ବରେ ବର୍ଣ୍ଣନା ଅନୁସାରେ କାର୍ତ୍ତିବୀର ଅର୍ଜୁନ ନାମକ ଜଣେ ପ୍ରସିଦ୍ଧ ରାଜା ଥିଲେ, ଯାହାଙ୍କର 1000 ଭୁଜା ଥିଲା। କାର୍ତ୍ତିବୀର ଅର୍ଜୁନ ଭଗବାନ ଦତ୍ତାତ୍ରେୟଙ୍କୁ ନିଜର ତପସ୍ୟା ଦ୍ୱାରା ସନ୍ତୁଷ୍ଟ କରାଇ ନିଜର 1000 ଭୁଜା ଅର୍ଜନ କରିଥିଲେ। ଏହାପରେ ତାଙ୍କୁ ସହସ୍ରାର୍ଜୁନ ନାମରେ ମଧ୍ୟ ଜଣାଯାଏ। ଭଗବାନ ଦତ୍ତାତ୍ରେୟଙ୍କ ଠାରୁ ବର ପାଇସାରିବା ପରେ ସହସ୍ରାର୍ଜୁନ ନିଜର 1000 ଭୁଜା ସାହାଯ୍ୟରେ ସାରା ପୃଥିବୀ ଉପରେ ବିଜୟ ପାଇସାରିଥିଲେ। ଥରେ କାର୍ତ୍ତିବୀର ସମୁଦ୍ର କୂଳକୁ ଯାଇ ନିଜର ଗର୍ବ ଏବଂ ଅହଙ୍କାର ପାଇଁ ନିଜ ସହସ୍ର ଭୁଜା ମାଧ୍ୟମରେ ସମୁଦ୍ର ଗର୍ଭକୁ ବାଣବର୍ଷା କରିବାକୁ ଲାଗିଲା, ଯାହାଦ୍ୱାରା ସମୁଦ୍ର ଗର୍ଭରେ ଥିବା ଅନେକ ପ୍ରାଣୀ ମୃତ୍ୟୁ ମୁଖରେ ପଡ଼ିଲେ। ଏହା ସହି ନପାରି ବରୁଣ ଦେବତା ସ୍ୱୟଂ କାର୍ତ୍ତିବୀରଙ୍କ ସମ୍ମୁଖରେ ଉପସ୍ଥିତ ହୋଇ ପଚାରିଲେ, "ହେ ରାଜନ, ତୁମେ ଏପରି କାହିଁକି କରୁଛ? ତୁମର ଏପରି ବାଣବର୍ଷା ଯୋଗୁଁ ମୋ ଗର୍ଭରେ ଥିବା ନିରୀହ ପ୍ରାଣୀମାନେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ତେଣୁ ଦୟାକରି ଏହା ବନ୍ଦ କର।" ଏହା ଶୁଣି କାର୍ତ୍ତିବୀର ବରୁଣ ଦେବତାଙ୍କୁ କହିଲା, "ମୁଁ ଏହା ସେତେବେଳେ ବନ୍ଦ କରିବି, ଯେତେବେଳେ ତୁମେ ମୋତେ କହିବ ଏ ଦୁନିଆରେ ଏମିତି ବଡ଼ ଧନୁର୍ଦ୍ଧର କିଏ ଅଛି, ଯିଏ ମୋ ସହ ଯୁଦ୍ଧ କରିପାରିବ।" ଏହା ଶୁଣି ବରୁଣ ଦେବତା ଉତ୍ତର ଦେଲେ, "ରାଜନ, ତୁମେ ମହର୍ଷି ଜମଦଗ୍ନିଙ୍କ ନାମ ତ ନିଶ୍ଚୟ ଶୁଣିଥିବ। ତାଙ୍କର ପୁତ୍ର ପର୍ଶୁରାମ ହିଁ ତୁମର ସମକକ୍ଷ ଧନୁର୍ଧାରୀ। ତେଣୁ ତୁମେ ତାଙ୍କ ଆଶ୍ରମକୁ ଯାଅ।" ଏହା ଶୁଣି ରାଜା କାର୍ତ୍ତିବୀର ମହର୍ଷି ଜମଦଗ୍ନିଙ୍କ ଆଶ୍ରମ ପାଖରେ ପହଞ୍ଚିଗଲେ। ସମ୍ମୁଖରେ ମହର୍ଷି ଜମଦଗ୍ନି ଏବଂ ତାଙ୍କର ପୁତ୍ରମାନଙ୍କୁ ଦେଖି ତାଙ୍କୁ ଗାଳି ଦେବାକୁ ଲାଗିଲା। ଏହା ଦେଖି ଭଗବାନ ପର୍ଶୁରାମ କହିଲେ, "ହେ ମୂର୍ଖ, ତୁ କିଏ? ମୋର ପିତା ମାତା ଏବଂ ଭାଇ ତୋର କ'ଣ କ୍ଷତି କରିଛନ୍ତି? ତୁ କାହିଁକି ସେମାନଙ୍କୁ ଏମିତି ଅପମାନିତ କରୁଛୁ?" ଏହା ଶୁଣି ରାଜା କହିଲା, "ମୁଁ ମହାରାଜ କାର୍ତ୍ତିବୀର ଅର୍ଜୁନ। ଲୋକମାନେ ମୋତେ ସହସ୍ରାର୍ଜୁନ ନାମରେ ମଧ୍ୟ ଜାଣନ୍ତି। ମୁଁ ତୁମ ସହ ଯୁଦ୍ଧ କରିବାକୁ ଚାହୁଁଛି।" ଏହା ଶୁଣି ପ୍ରଭୁ ପର୍ଶୁରାମଙ୍କର ତେଜ ବଢ଼ିବାକୁ ଲାଗିଲା। ସେ ସଙ୍ଗେ ସଙ୍ଗେ ନିଜର ଟାଙ୍ଗିଆ ଧରି ସହସ୍ରାର୍ଜୁନ ସହ ଯୁଦ୍ଧ କରିବାକୁ ବାହାରି ପଡ଼ିଲେ। ଦୁଇ ଜଣଙ୍କ ମଧ୍ୟରେ ବହୁ ସମୟ ଧରି ଭୟଙ୍କର ଯୁଦ୍ଧ ହେଲା। ଶେଷରେ ଭଗବାନ ପର୍ଶୁରାମ ସହସ୍ରାର୍ଜୁନର ଗୋଟେ ପରେ ଗୋଟେ ଭୁଜା ନିଜର ଟାଙ୍ଗିଆରେ କାଟି ପକାଇଲେ ଏବଂ ତାର ହତ୍ୟା କଲେ। ସହସ୍ରାର୍ଜୁନର ମୃତ୍ୟୁ ଖବର ଯେତେବେଳେ ତାର ପୁତ୍ର ଏବଂ ସହଯୋଗୀ ରାଜାମାନଙ୍କ ପାଖରେ ପହଞ୍ଚିଲା, ସେମାନେ ନିଜର ସମ୍ପୂର୍ଣ୍ଣ ସୈନ୍ୟ ଶକ୍ତି ସହ ମହର୍ଷି ଯମଦଗ୍ନିଙ୍କ ଆଶ୍ରମ ଉପରେ ଆକ୍ରମଣ କଲେ ଏବଂ ଭଗବାନ ପର୍ଶୁରାମଙ୍କର ପିତା ମହର୍ଷି ଯମଦଗ୍ନିଙ୍କର ହତ୍ୟା କଲେ। ଏହା ଦେଖି ଭଗବାନ ପର୍ଶୁରାମ ନିଜର କ୍ରୋଧ ସମ୍ଭାଳି ପାରିଲେ ନାହିଁ ଏବଂ ନିଜର ଟାଙ୍ଗିଆ ଏବଂ ଧନୁ ସାହାଯ୍ୟରେ ସହସ୍ରାର୍ଜୁନର ପୁତ୍ରମାନଙ୍କୁ ଏବଂ ତାଙ୍କର ସମ୍ପୂର୍ଣ୍ଣ ସୈନ୍ୟଙ୍କୁ ହତ୍ୟା କଲେ। ସେବେଠାରୁ ସେ ଶପଥ ନେଲେ ଯେ ଏ ଧରାପୃଷ୍ଠରୁ କ୍ଷତ୍ରିୟମାନଙ୍କର ସମ୍ପୂର୍ଣ୍ଣ ବିନାଶ କରିବେ। ଏହି କ୍ରମରେ ଭଗବାନ ପର୍ଶୁରାମ 21 ଥର କ୍ଷତ୍ରିୟ ରାଜାମାନଙ୍କର ହତ୍ୟା କରିଥିଲେ। ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ରହୁଛି, ଜୟ ପର୍ଶୁରାମ।